Good morning everyone, welcome to my YouTube channel. ଆଜି ଆମେ ପଢ଼ିବା how to add password in your folder. ଆମେ ଫୋଲ୍ଡରରେ କେମିତି ପାସୱାର୍ଡ଼ ଦେବା, ଦେଲେ କ'ଣ ସୁବିଧା ହେବ? ଫୋଲ୍ଡର୍ ଆମର ଓପନ୍ ହେବନି, ରିନେମ୍ ହେବନି କି ଡିଲିଟ୍ ହେବନି। ଫୋଲ୍ଡର୍ ରିଲେଟେଡ଼୍ କିଛି କାମ ଆମେ କରିପାରିବା ନାହିଁ ଯଦି ଆମେ ଫୋଲ୍ଡରକୁ ଲକ୍ କରିଦେବା ପାସୱାର୍ଡ଼ ଦେଇକି। ତ ଦେଖିବା, ଆମେ ଏବେ ଗୋଟେ ନୂଆ ଫୋଲ୍ଡର୍ ତିଆରି କରିଦେବା। ରାଇଟ୍ କ୍ଲିକ୍, ନ୍ୟୁ ଫୋଲ୍ଡର୍। ଏବେ ଗୋଟେ ନୂଆ ଫୋଲ୍ଡର୍ ପଳେଇ ଆସିଲା। ତା ନାଁ ସପୋଜ୍ ଦେଉଛି ମୁଁ ଏ। ବାସ୍, ନୂଆ ଫୋଲ୍ଡର୍ ନାଁ ହେଉଛି କ'ଣ ନା ଏ। ଏଇଟା ଆମର ନୂଆ ଫୋଲ୍ଡର୍। ଦେଖ, ମୁଁ ଆକୁ ଏବେ ଓପନ୍ କରି ତା ଭିତରେ ଆଉ ଗୋଟେ ଫୋଲ୍ଡର୍ କ୍ରିଏଟ୍ କରୁଛି। ସରି, ନ୍ୟୁ ଅପସନ୍, ଫୋଲ୍ଡର୍, ତା ନାଁ ଦେଉଛି ବି। ଏ ଫୋଲ୍ଡର୍ ଭିତରେ ବି ଫୋଲ୍ଡର୍ ଅଛି। ବାସ୍, ରହିଲା। ଆଚ୍ଛା, ଏ ଫୋଲ୍ଡର୍ ଓପନ୍ କଲେ ତା ଭିତରେ ଗୋଟେ ଫୋଲ୍ଡର୍ ଅଛି, ଶୋ କରୁଛି। ଆଉ ଆକୁ ଯଦି ଆମେ ଡିଲିଟ୍ କରିବା, ଏ ଡିଲିଟ୍ ବି ହେଇଯିବ। ଓପନ୍ କଲେ ଓପନ୍ ହେଉଛି, ରିନେମ୍ କଲେ ବି ରିନେମ୍ ହେବ। କିନ୍ତୁ ଦେଖିବା, ଆମେ ଆ ଦେହରେ ପ୍ରଥମେ ପାସୱାର୍ଡ଼ ଦେବା। ପାସୱାର୍ଡ଼ ଦେବା ପାଇଁ ଷ୍ଟେପ୍ କ'ଣ ନା ପ୍ରଥମେ ଫୋଲ୍ଡରକୁ ସିଲେକ୍ସନ୍ କରିବା, ତାପରେ ଫୋଲ୍ଡର ଉପରେ ରାଇଟ୍ କ୍ଲିକ୍ କରିବା। କଣ୍ଟେକ୍ସଟ ମେନୁ ଆପିୟର ହେବ। ଏଇ ଯେଉଁ କଣ୍ଟେକ୍ସଟ ମେନୁ ଆସିଲା, ଆ ଭିତରେ ଗୋଟେ ପ୍ରପର୍ଟିଜ୍ ଅପସନ୍ ଅଛି, ଲାଷ୍ଟରେ ଅଛି ଏଇଠି ପ୍ରପର୍ଟିଜ୍ ଅପସନ୍। ଏ ପ୍ରପର୍ଟିଜ୍ ଅପସନ୍ରେ ଆମେ କ୍ଲିକ୍ କରିବା। ତାପରେ କେଉଁଠିକି ଯିବା ନା ଏଇ ଯେଉଁ ପ୍ରପର୍ଟିଜ୍ର ଡାଇଲଗ୍ ବକ୍ସ ଆସିବ, ଏ ଡାଇଲଗ୍ ବକ୍ସରେ ଆମେ ଚୁଜ୍ କରିବା କ'ଣ ନା ସିକ୍ୟୁରିଟି ଡାଇଲଗ୍ ଟ୍ୟାବ୍। ଏ ସିକ୍ୟୁରିଟି ଡାଇଲଗ୍ ଟ୍ୟାବ୍ରେ ଏଇଠି ଗୋଟେ ଅପସନ୍ ଅଛି ଆଡ଼ମିନିଷ୍ଟ୍ରେଟର୍ସ। ଆମେ ଏଇଠି ଆଡ଼ମିନିଷ୍ଟ୍ରେଟର୍ସ ଅପସନ୍କୁ ଆକ୍ଟିଭ୍ କରିବା। ତାପରେ ଏଡ଼ିଟ୍କୁ ଯିବା। ଏଡ଼ିଟ୍କୁ ଗଲା ପରେ ପୁଣି ସେଇ ସେମ୍ ଅପସନ୍ ଚୁଜ୍ କରିବା। ତାପରେ ଏଠି ଦେଖ, ଯେଉଁ ଡେନି ଅପସନ୍ ଅଛି, ଏଇଆକୁ ଆମେ ଆକ୍ଟିଭ୍ କରିଦେବା। ତାପରେ ଓକେ କରିଦେବା। ଦେନ୍ ଏମିତି ଗୋଟେ ମେସେଜ୍ ବକ୍ସ ଆସିବ ସିକ୍ୟୁରିଟିର, ଆମେ ତାକୁ ଆପ୍ଲାଏ ୟେସ୍ କରିଦେବା, ଦେନ୍ ଓକେ। ବାସ୍, ଏବେ ଆମର ପାସୱାର୍ଡ଼ ଆପ୍ଲାଏ ହେଇଗଲା, ସିକ୍ୟୁରିଟି ଦେଇଦେଲେ। ଏବେ ଓପନ୍ କରିକି ଦେଖିବା। ଦେଖ, ଆ ଭିତରେ କ'ଣ ଆମେ ଏଇ ଯେଉଁ ଫୋଲ୍ଡର୍ ଭିତରେ, ଏ ଫୋଲ୍ଡର୍ ଭିତରେ ଆମେ ବି ଫୋଲ୍ଡର୍ କରିଥିଲେ, ଟୋଟାଲି ବି ଶୋ କରୁନାହିଁ, କାରଣ ଏଇଟା ଲକ୍ ହେଇକି ଅଛି। ଆମେ ଲକ୍ କାଟିବା କେମିତି? ସେଇ ସେମ୍ ପ୍ରୋସେସ୍। ଆମେ ଯେଉଁ ଅପସନ୍ ଗୁଡ଼ାକୁ ସବୁ ଡେନି କରିଦେଇଥିଲେ, ତାକୁ ଆଲାଉ କରିଦେବା। ଯିବା, ଫୋଲ୍ଡର୍ ସିଲେକ୍ସନ୍ କରିବା, right click, properties, then dialog box ଆସିବ, ସିକ୍ୟୁରିଟି ଡାଇଲଗ୍ ଟ୍ୟାବ୍ ଆକ୍ଟିଭ୍ କରିବା, ଆଡ଼ମିନିଷ୍ଟ୍ରେଟର୍ସ, ଦେନ୍ ଏଡ଼ିଟ୍, ପୁଣି ସେଇ ସେମ୍ ଅପସନ୍ସ, ଆଡ଼ମିନିଷ୍ଟ୍ରେଟର୍ସ। ତାପରେ ଏଇଟା ଅଛି ରିମୁଭ୍ କରିବା ପାଇଁ ଅପସନ୍ ଗୁଡ଼ାକ ଆମକୁ ସବୁ ରିମୁଭ୍ କରିବାକୁ ପଡ଼ିବ। କଲେ ସେ ଅଟୋମେଟିକ୍ ଆଲାଉ ହେଇଯିବ। ବାସ୍, ଏବେ ଆପ୍ଲାଏ କରିବା, ତାପରେ ଓକେ। ଆମେ ଏବେ ପାସୱାର୍ଡ଼ କାଟି ଦେଇଛେ। ଏବେ ଦେଖିବା ଫୋଲ୍ଡରକୁ ଓପନ୍ କରିକି ଫୋଲ୍ଡର୍ ଭିତରେ କ'ଣ ଡାଟା ଅଛି। ଶୋ କରୁଛି, ଆଉ କିଛି ଅପସନ୍ ମାଗୁନି। ଏବେ ଡିଲିଟ୍ କରିବା। ସିଲେକ୍ସନ୍, ରାଇଟ୍ କ୍ଲିକ୍, ଡିଲିଟ୍। ବାସ୍, ଫୋଲ୍ଡର୍ ଡିଲିଟ୍ ହେଇଗଲା। ଯଦି ପାସୱାର୍ଡ଼ ଦେବା, ଆମ ଫୋଲ୍ଡର୍ ଓପନ୍ ହେଇପାରିବନି କି କିଛି ବି ମଡ଼ିଫାଏ କିଛି ହେଇପାରିବନି। ଆଜି ଥିଲା ଏ ଭିଡ଼ିଓ ଫୋଲ୍ଡର୍ ମ୍ୟାନେଜମେଣ୍ଟର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।